ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମହାଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁଭାଷିନୀ। ଆଉ ଆଜି କିଚେନକି ଯିବା। ସକାଳର ଆଇଟମ୍ କରୁନି ଏବେ, ମିନିମମ୍ 10ରୁ 10:30 ହେଇଗଲାଣି। ଗୋଟେ ଅଲଗା କିଛି ଆଇଟମ୍ କରିବାର ଅଛି, ଯେଉଁଟାକି ସକାଳର ଆଇଟମ୍ ସରିଯାଇଛି, ଦ୍ୱିପହର ପାଇଁକା କିଛି ବନେଇବା ସାଇଡ଼୍ ଆଇଟମ୍। ତେଣୁ କରିକି ଯିବା, ଆମେ ବାଡ଼ିକି ଯିବା, କ'ଣ ଆଣିବା, କ'ଣ ତୋଳିବି ଦେଖିବେ, କ'ଣ ଗଛ ଲଗେଇଛି ଦେଖିବେ। ଆଉ ତା ସହିତ ଦ୍ୱିପହରେ ଆଉ ଗୋଟେ ଜିନିଷ ବି ବନେଇବାର ଅଛି, କଲାବେଳେ ଆପଣମାନେ ଦେଖିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏତିକି ମନ ଦୁଃଖ ଲାଗୁଛି, ଦେଖୁଛନ୍ତି କିଛି ଲୋକ କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି। ମୁଁ ମାନେ ଗୋଟେ ଜିନିଷ ଗୋଟେ ପସନ୍ଦ ହେଉଛି ନ ପସନ୍ଦ ହେଉଛି, କମେଣ୍ଟରେ ବି କିଛି କହୁନାହାନ୍ତି, ଏଇଟା ଭୁଲ ଅଛି, ଏଇଟା ଠିକ୍ ଅଛି, କିଛି କହୁନାହାନ୍ତି। ଆଉ ଲାଇକ୍ ବି ଗୋଟେ ଦେଉନାହାନ୍ତି, ଗୋଟିଏ ଦୁଇଟା ଲାଇକ୍ ଏମିତି ଆସୁଛି। ମୋର ତ ସେମିତି ବି ବହୁତ ଆଗକୁ ମୁଁ ଯାଇନି, ଜଷ୍ଟ ଅଳ୍ପ, ମାନେ 100 ବି ମୋର ସବସ୍କ୍ରାଇବର ଟପିନି। ଯେଉଁମାନେ ଦେଖୁଥିବେ ଜାଣୁଥିବେ, ମୁଁ 100 ବି ହେଇନି ଏପର୍ଯ୍ୟନ୍ତ। କିନ୍ତୁ ତା ଦେହରେ ବି ଯେଉଁ ଯେତିକି ଜଣ ଭ୍ୟୁଜ୍ ରହୁଛନ୍ତି, ତା ଦେହରୁ କିଛି ତ ଲାଇକ୍ କରନ୍ତୁ। ଲାଇକ୍ଟା ମାନେ ଦେଲେ ଖୁସି ବି ଲାଗିବ ନା ନାହିଁ, ଦେଖିଛନ୍ତି, ପସନ୍ଦ ବି କରିଛନ୍ତି, ଗୋଟେ ଲାଇକ୍ ଦିଅନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ବି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ଯେଉଁଟାକି ନୋଟିଫିକେସନ୍ ବକ୍ସରେ ଆପଣମାନଙ୍କୁ ଯିବ। ଆଉ ଚାଲନ୍ତୁ ଯିବା ଏଥର କିଚେନ୍ କି, କ'ଣ ବନେଇବା। ଆଗ ବାରିକି ଯିବା, ତାପରେ କିଚେନ୍କି ଯିବା। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ହ୍ୟାଲୋ, ଦେଖନ୍ତୁ ବାରିକି ଆସିଗଲେ। ବାରି ମାନେ ଘରର ପଛପଟରେ ଅଛି ଏଇଟା। ମୋର ଗୋଟେ କଲରା ଗଛ, ଝୁମ୍ପୁଡ଼ି ଗଛ ଦେଖେଇଥିଲି। ଝୁମ୍ପୁଡ଼ି ଗଛ ମୂଳରେ କିନା ଗୋଟିଏ କଲରା ଗଛ ଉଠିଥିଲା। ସେ ଏତେ ସୁନ୍ଦର କଲରା ଗଛ ମାରିଲା, ମୁଁ ତାକୁ ନେଟ୍ ମାରିଦେଲି। ନେଟ୍ ମାରିକି ପୁରା ଗଛଟାକୁ ପୁରା କରିଦେଲି। ବହୁତ କଲରା ବି ଫଳୁଛି। ଆଜି କଲରା ଦେଖିଛି, ମାନେ ବହୁତ ଗୁଡ଼ିଏ ହେଇଛି, ତାକୁ ତୋଳିବା ପାଇଁକା ଆସିଛି। କଲରା ନେଲେ କଲରା ଚିପ୍ସ ବନେଇବା। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର କଲରା ହେଇଛି, ଯୋଡ଼ି ଯୋଡ଼ି ହେଇକି ହେଇଛି ଗୋଟେ ଜାଗାରେ। ଆଉ ତାକୁ ବି ଛିଣ୍ଡେଇବା। ଏଇଠି ମୁଁ ଯେତିକି କଲରା ସବୁ ଏଇଠି ଛିଣ୍ଡେଇକି ଗୋଟେ ଡାଲାରେ, ଦୁଇ ତିନିଟା କଲରା ଭିତରେ ବି ପାଚି ଯାଇଥିଲା, ଆଉ ତାକୁ ବି ତୋଳିକି ରଖିଦେଇଛି, ଡାଲାରେ ନେଇ ଆସିଲି। ଗଛର ପବନ ବି, ସକାଳୁ ସକାଳୁ ପବନ ବି ହେଉଛି, ମେଘ ଟିକେ ଟିକେ ହେଉଛି, ବଢ଼ିଆ ବି ହେଇଛି। କଲରା ମୁଁ କାଟି ନେଇଛି। ଏପଟେ ଗୋଟେ ତସଲାରେ କିନା ପାଣି ବସେଇ ଦେଇଛି। ଆଉ କଲରା ଗୁଡ଼ାକ, କଲରା ଆଉ ଆଳୁ, ଗୋଟେ ଆଳୁ ବି ତା ଦେହରେ ଦେଇଛି, କାହିଁକିନା ଆଳୁଟା ତ ଖାଇବା ପାଇଁ ବହୁତ ପସନ୍ଦ ଲାଗିବ କଲରା ଚିପ୍ସ କରିବା ପାଇଁକା। ତେଣୁ କରିକି ଏଥିରେ କରିଛି। ତାକୁ ଛାଣି ନେଇଛି, 5ରୁ 10 ମିନିଟ୍ ଫୁଟେଇ ଦେଇକି ଜଷ୍ଟ ମାନେ ଢାଳିଦେଲେ ଲୁଣ ହଳଦୀ ପକେଇକି। ତାପରେ କର୍ଣ୍ଣଫ୍ଲାୱାର 2ରୁ 3 ଚାମଚ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ବେସନ 3ରୁ 4 ଚାମଚ, ଆବଶ୍ୟକ ଅନୁସାରେ ଲୁଣ, ଏତିକି ପକେଇକି ତାକୁ ଟିକେ ଗୋଳେଇକି ରଖିଦେବା। 5 ମିନିଟ୍ ଖଣ୍ଡେ ରଖିଦେଲେ ତା'ର ପାଣି ଗୁଡ଼ା ଯେତିକି ସୋକ୍ କରି ନେବ। ପାଣି ତ ଏକରେ ଛଣା ହେଇଛି, ମାନେ ସିଝା ହେଇକି ଛଣା ହେଇଛି। ତାପରେ ତାକୁ ଗୋଳେଇକି ରଖିଦେବା। ଗୋଳେଇକି ଟିକେ ରଖିଦେଲେ ଯେଉଁ କଞ୍ଚା ପାଣି, ମାନେ ଯେତିକି ପାଣି ନିଗିଡ଼ି ଥିବ, ଶୁଖିଲା, ଯେହେତୁ ଆମର ଶୁଖିଲା ଗୁଣ୍ଡ ସବୁ ପଡ଼ିଛି, ସେଇଟା ଶୁଖିଲା ଶୁଖିଲା ହେଇଯିବ। ତେଲ ଏଠି ବସେଇଦେଲି। ତେଲ ବସେଇକି ଆମର ଏଇଠି ଛାଣିଦେଲେ, ମାନେ ଚିପ୍ସ ପାଇଁ ଛାଣିଦେଲେ। ମୁଁ ଚିପ୍ସ ରେଡ଼ି କରିଦେଲି ଏଥର। ଆଉ ଏଇଟା ପରେ ମୁଁ ଆଉ ଅଲଗା ଜିନିଷ ଯାହା ଘର ପାଇଁକା ରାନ୍ଧିବି। ଆଉ ଗୋଟେ ଲାଇକ୍ କରନ୍ତୁ, ଲାଇକ୍ କେବେ କରୁନାହାନ୍ତି, ମନ ଦୁଃଖ ସେଥିପାଇଁ ଲାଗୁଛି। ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ଦେଖି ସେୟାର କରନ୍ତୁ, ଖୁସି ବି ଲାଗିବ। ଆଉ ମୋର କଲରା ଚିପ୍ସ ବି ରେଡ଼ି ହେଇଗଲା। ତାପରେ ଆଉ ଗୋଟେ ଜିନିଷ ବନେଇବା। ଆମର ରୋଷେଇ ସାରିଦେବି, ଏଇଟା ଲାଷ୍ଟ ଆଇଟମ୍ ଥିଲା। ରୋଷେଇ ସାରିକି ମୁଁ ଆଉ ଗୋଟେ ଜିନିଷ ବନେଇବା ପାଇଁକା ଯାଉଛି। ଦେଖନ୍ତୁ, ଏଇଠି ମ୍ୟାଙ୍ଗୋ ରଖିଛି। ମ୍ୟାଙ୍ଗୋରୁ ମୁଁ ସବୁ ଟାକୁଆ କାଟି ନେଇଛି, ଫାଳ ଫାଳ କରି କାଟି। ପୁରା ପାଚି ଯାଇଥିବ ମ୍ୟାଙ୍ଗୋ, ବହୁତ ମିଠା ଆମ୍ବ, ଚେର ବି ନାହିଁ ଆମ୍ବରେ। ଏଇଟା ବାରି ଆମ୍ବ। ଆଉ ସେଇଥିରେ କିନା ଆଜି ମ୍ୟାଙ୍ଗୋ ଜାମ୍ ବନେଇବା। ଆଉ ଘରେ ତ ମ୍ୟାଙ୍ଗୋ ଜାମ୍, ମ୍ୟାଙ୍ଗୋ ଅଛି ମାନେ ମ୍ୟାଙ୍ଗୋରେ ଯାହାହେଲେ କିଛି କିଛି କରିବାର ଅଛି। ଆଉ ଦେଖନ୍ତୁ, ମୁଁ ତାକୁ ଚାମଚରେ ପୁରା ରାମ୍ପିକି କାଢ଼ି ନେଉଛି, ଯେଉଁଟାକି ପୁରା ମ୍ୟାଙ୍ଗୋ ଗୁଡ଼ା ସବୁ ବାହାରି ଯାଉଛି। ଆଉ ମ୍ୟାଙ୍ଗୋ ତ ବଢ଼ିଆ ମିଠା ମ୍ୟାଙ୍ଗୋ ଯେ ମୁଁ ସେଠି ନା କାଢ଼ୁଛି, କିନ୍ତୁ ମୋତେ ଭାରି ଇଚ୍ଛା ତା ଦେହରୁ ପିସ୍ଟା ଖଣ୍ଡେ ଖାଇଦିଅନ୍ତି, କିନ୍ତୁ ଖାଇଛି ଆଉ ପେଟରେ ଜାଗା ନାହିଁ, ସେଥିପାଇଁକା ଆଉ ଖାଉନି, ତାକୁ ରାମ୍ପିକି କାଢ଼ୁଛି। ବାସ୍ନା ବି ବଢ଼ିଆ ବାହାରୁଛି, କାହିଁକିନା ଆମ୍ବ, ପାଚିଲା ଆମ୍ବର ବାସ୍ନାଟା ବହୁତ ବଢ଼ିଆ। ଆଉ ଆମର ଏ ବାରି ଆମ୍ବ ମାନେ ସବୁଠୁ ବାଡ଼ି ଭିତରେ ଏଇ ଆମ୍ବଟା ହେଉଛି ସବୁଠୁ ବେଟର୍, ବଢ଼ିଆ ଆମ୍ବଟା, ବଡ଼ ବଡ଼ ଆମ୍ବ ହୁଏ। ଦେଖ, ଆମ୍ବ ଗୁଡ଼ାକ ମୁଁ ସବୁ ପଲ୍ସ ଗୁଡ଼ା କାଢ଼ି ନେଇଛି ତା'ର।
ତାକୁ ଆମେ ଗୋଟେ ଗ୍ରାଇଣ୍ଡର କପ୍ରେ ମିକ୍ସରେ କିନା ତାକୁ ପୁରା ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡିଙ୍ଗ କରି ଯେମିତି ଟିକେ ବି ଗୋଟେ ଗୋଟାଳିଆ କିଛି ରହିବନି, ପୁରା ଭଲେଇକି ଗୋଟେ ପେଷ୍ଟ ବନେଇ ନେବା। ପୁରା ଚିକଣ ପେଷ୍ଟ ବନିଯାଇଛି। ତାପରେ ଆ ପାଇଁକା ଆମେ ଏଥର କଡ଼େଇ ଗୋଟେ ନେବା, ଯେଉଁଟାକି ନନଷ୍ଟିକ୍ କଡ଼େଇ ଗୋଟେ ନେବାକୁ ପଡ଼ିବ, ନହେଲେ ଆମେ ସିଲଭର କଡ଼େଇରେ ବି ହେବ, କିନ୍ତୁ ତାକୁ ଛାଡ଼ିବେନି, ଘାଣ୍ଟିବାର ଅଛି ଭଲେଇକି, କାହିଁକିନା ସମସ୍ତେ ତ ନନଷ୍ଟିକ୍ କଡ଼େଇ ରଖିନାହାନ୍ତି। ସିଲଭର କଡ଼େଇରେ ବି ବଢ଼ିଆ ହୁଏ, କିନ୍ତୁ ମୋତେ ସିଲଭର କଡ଼େଇ କମ୍ଫର୍ଟେବୁଲ୍ ଲାଗେ। ନନଷ୍ଟିକ୍ କଡ଼େଇରେ ଜଷ୍ଟ ନର୍ମାଲ୍ ଜିନିଷ ଅଳ୍ପ ଅଳ୍ପ କରେ, କିନ୍ତୁ ମୋର ସିଲଭର କଡ଼େଇରେ ମସଲା କଷିଲେ ମୋତେ କମ୍ଫର୍ଟେବୁଲ୍, ମାନେ ମସଲା ବି ବଢ଼ିଆ ଭାବେ କଷି ହୁଏ ମୋଟା କଡ଼େଇରେ କିନା। ଆଚ୍ଛା, ମୁଁ ତ ହାଫ୍ କେଜି ଆମ୍ବ ନେଇଥିଲି। ହାଫ୍ କେଜି ଆମ୍ବରେ ମୁଁ 200 ଗ୍ରାମ ଚିନି ନେଇଛି। ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିନା, ପୁରା ହାଇ ଫ୍ଲେମ୍ ଦେଉନି, କାହିଁକିନା ହାଇ ଫ୍ଲେମ୍ ଦେଲେ ଇଏ ପୁରା ଫୁଟିକି ହାତକୁ ଛିଟକିବ। ଯେହେତୁ ଚିନି ପଡ଼ିଛି, ଅଠାଳିଆ ଅଂଶ ହାତରେ ଫୋଟକା ବି ହେଇଯିବ, ଦେଖିକି ଘାଣ୍ଟିବାକୁ ପଡ଼ିବ। ସିଲଭର କଡ଼େଇରେ ହେଲେ ଆପଣ ଲଗାତାର ଘାଣ୍ଟିବେ, ଏଥିରେ ବି ଘାଣ୍ଟିବାକୁ ପଡ଼ିବ, କାହିଁକିନା ତଳେ ଲାଗିଯିବ, ଯେହେତୁ ମାନେ ଇଏ ଜିନିଷଟା ଜୁସ୍ ଜିନିଷଟା। ଏମିତି ଘାଣ୍ଟି ଘାଣ୍ଟି ଆଉ ମ୍ୟାଙ୍ଗୋ ଜାମ୍ ବି ୟାକୁ କରିକି ବି ଜାର୍ରେ ଆମେ ରଖିଦେବା ଘରେ, ପିଲାମାନଙ୍କୁ ତ ବହୁତ ଟେଷ୍ଟି ମଧ୍ୟ। ମ୍ୟାଙ୍ଗୋ ତ ସମସ୍ତେ ବି ଭଲ ପାଆନ୍ତି। ମୋତେ ବି ତ ଆମ୍ବ ବହୁତ ଭଲ ଲାଗେ, କିନ୍ତୁ ବେଶୀ ଖାଏନି, ଗୋଟେ ଆମ୍ବ ଖାଇବି ଗୋଟେ। ଆଉ ଗୋଟେ ଜିନିଷ ମୁଁ ମିଶାଉଛି, ଦେଖନ୍ତୁ, ଡାଲଚିନି ଦୁଇ ଖଣ୍ଡ ଦେଉଛି, ଯେଉଁଟାକି ଆମର ଜାମ୍ଟାରେ ଡାଲଚିନିର ସ୍ମେଲଟା ବହୁତ ବଢ଼ିଆ ଆସେ। ତା'ର ଧିମି ବାସ୍ନା ଆସିବ, କିନ୍ତୁ ଜାମ୍ର ଫ୍ଲେଭରଟା ବଢ଼ିଆ ଆସିବ। ଜାମ୍ଟା ଯେତେବେଳେ ହେଇସାରିବ, ଡାଲଚିନି ଦୁଇ ଖଣ୍ଡଟାକ କାଢ଼ିଦେବା। ଏମିତି ଲଗାତାର ଘାଣ୍ଟି ନେଉଥିବା ବାରମ୍ବାର। ଦେଖନ୍ତୁ, ଫୁଟିଲାଣି ଜାମ୍ଟା, ମାନେ ଉପରକୁ ଛିଟକୁଛି, ତେଣୁକରି ମୁଁ ତାକୁ ଟିକେ କଭର୍ କରିନେଲି। କଭର୍ କରିନେଲେ ସେ ଉପରେ କିନା ଛିଟକିକି ଲାଗୁଥିବ, ତଥାପି ଘାଣ୍ଟିଲା ବେଳେ ବାଗେଇକି ମାନେ ଘାଣ୍ଟିବାକୁ ପଡ଼ିବ, ହାତକୁ ଛିଟକିଲେ ଚାଁକିନା ଲାଗୁଛି। ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଇ ଆସିଲାଣି, ପୁରା ଅଠାଳିଆ ପାଗ ଯେମିତି ହେଇ ଆସିବ ଆପଣଙ୍କର, ସ୍ପାଚୁଲାରୁ ଛାଡ଼ିବନି, ଯେଉଁ ଖଡ଼ିକାରୁ ଛାଡ଼ିବନି, ପୁରା ଇଏ ବୋହିଲା ଭଳିଆ ବୋହିବ, ଜାଣିପାରିବେ ଯେ ସେତେବେଳେ ମ୍ୟାଙ୍ଗୋ ଜାମ୍ଟା ହେଇ ଆସିଲାଣି। ତାକୁ ଆଉ ଟିକେ ଘୋଡ଼େଇ ଦେଇଛେ, ଆଉ ଟିକେ ସେ ହଉ। ମିନିମମ୍ 10ରୁ 15 ମିନିଟ୍, ମୋତେ ତ 15 ମିନିଟ୍ ଖଣ୍ଡେ ଲାଗିଲା, କାହିଁକିନା 15 ମିନିଟ୍ ଖଣ୍ଡେ ଲାଗିବ ତାକୁ ଟିକେ କରିବା ପାଇଁକା, କାହିଁକିନା ତା'ର ପାଣି ଅଂଶଟା ମରିବ। ପାଣି ଅଂଶଟା ମଲେ ଯାଇକି ସେଇଟା ମାନେ ଜାମ୍ ହେଇ ଆସିବ। ଦେଖନ୍ତୁ, ଏମିତି ପୁରା ଅଠାଳିଆ ପାଗ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ମୁଁ କାଢ଼ି ନେଇଛି, ଅଠାଳିଆ ପାଗ ହେଇକି ମାନେ ଯେମିତି ପୁରା ଗୋଟେ ଗ୍ଲେଜ୍ ବାହାରୁଛି ତା'ର। ହେଇ ଆସିଲା ବି ତା'ର ଗୋଟେ ଗ୍ଲେଜ୍ ଆସିଯିବ, ପୁରା ଗୋଟେ କାଚ ଭଳିଆ ଗ୍ଲେଜ୍ ଆସିବ। ତାକୁ ଆଉ ଟିକେ ଫୁଟିବା, ତାକୁ ଥଣ୍ଡା କରିବାକୁ ମୁଁ ଛାଡ଼ି ଦେଇଛି। ୟାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ମୋର ସେ ଖଡ଼ିକାରେ ବି ଦେଖନ୍ତୁ ପୁରା ସାଙ୍ଗେ ସାଙ୍ଗେ ବହୁନି, କାହିଁକିନା ସେ ହେଇ ଆସିଲାଣି ଯେହେତୁ ସେ ବହୁନି। ଅଠାଳିଆ ପାଗ ଦେଖନ୍ତୁ, ବେଶୀ ବହୁନି, ତଥାପି ଗରମ ଅଛି, ହାତକୁ ଅଠାଳିଆ ପୁରା ଲାଗିଗଲାଣି। ହେଇଗଲାଣି ଆମର ଏଇଟା। ଏଥର ଗ୍ୟାସ୍ ବନ୍ଦ କରିଦେବା। ଆମର ଇଣ୍ଡକ୍ସନରେ ମୁଁ ବସିଛି, ଇଣ୍ଡକ୍ସନଟା ବନ୍ଦ କରିଦେବା। ବଢ଼ିଆ ଭାବେ ହେଇଗଲାଣି, କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଲି। ଦେଖନ୍ତୁ, ଏଇଠି ଦେଖନ୍ତୁ, ହାତରେ ପୁରା ଅଠାଳିଆ ଭାବେ ରହୁଛି। ଥଣ୍ଡା ହେଇଯାଇଥିଲା, ମୁଁ ତାକୁ କାଢ଼ିକି ଦେଖେଇଲି। ଏଥର ଆକୁ ଆମେ ଥଣ୍ଡା କରିବା ପାଇଁକା ଛାଡ଼ିଦେବା, କାହିଁକିନା ଗରମ ତ ଆମେ ଜାର୍ରେ ଭରି କରିପାରିବାନି। ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ମିନିମମ୍ ଅଧଘଣ୍ଟା ପରେ ଥଣ୍ଡା କରିବେ। ପଙ୍ଖାରେ ଥଣ୍ଡା କରିବାକୁ ମୁଁ ଛାଡ଼ି ଦେଇଛି। ଗୋଟେ ପରିଷ୍କାର ମୋର ଗୋଟେ ଜାର୍ ରଖିଥିଲି, ଯେଉଁଟାକି ମୋର ଏଇଟା ହନି ଜାର୍, ଏଇଟା ମୁଁ ତାକୁ ଧୋଇକି ସଫା କରି ରଖିଥିଲି, ଆଉ ସେଇଥିରେ ହିଁ ମୁଁ ପୂରେଇ ନେଉଛି ୟାକୁ। ଜାର୍ଟା ପୁରା ଶୁଖିଲା, ପରିଷ୍କାର କରିକି ପୁରା ଶୁଖିଲା ରଖିଥିବେ। ଆଉ ଡାଲଚିନି, ଯେଉଁ ଡାଲଚିନି ପିସ୍ ଗୁଡ଼ା କାଢ଼ି ନେବା। ଏଥର ଦେଖନ୍ତୁ, ମୁଁ ଗୋଟେ ଜାମ୍ ଲଗେଇକି ଦେଖାଉଛି ବ୍ରେଡ଼୍ରେ ଆପଣଙ୍କୁ। ବଢ଼ିଆ କଲର୍ ମଧ୍ୟ ହେଇଛି, କାହିଁକିନା ମ୍ୟାଙ୍ଗୋ ପୁରା ପାଚିଲା ମ୍ୟାଙ୍ଗୋ ଯେହେତୁ ତା'ର କଲର୍ କିଛି କଲର୍ ଦେବାକୁ ପଡ଼େନି, କିନ୍ତୁ ବଢ଼ିଆ ଭାବେ କଲର୍ ଆସେ। ପାଚିଲା ମ୍ୟାଙ୍ଗୋର ତ କଲର୍ ପୁରା ୟେଲୋ ରେଡ଼୍ ଆସିଯାଏ।
ରେଡ଼ି ହେଇଗଲା ଆମର ଜାମ୍। ଆପଣମାନେ ବି ଘରେ ବନାନ୍ତୁ ଆକୁ। ତାପରେ ଆମେ ଫ୍ରିଜ୍ରେ ଆକୁ ରଖିଦେବା, ବାହାରେ ରଖିବାନି। ବାହାରେ ରହିବ ଅଳ୍ପ ଦିନ ପାଇଁ ରହିବ, କାହିଁକିନା ଆମେ ପ୍ରିଜର୍ଭେଟିଭ୍ କିଛି ଦେଇନେ, ସେଥିପାଇଁ ବାହାରେ ରଖି ହେବନି। ବାହାରେ ଯେଉଁଟା ବିକ୍ରି ହେଉଛି ସେଇଟା ସବୁ ପ୍ରିଜର୍ଭେଟିଭ୍ ଦେଇଛି। ଏଇଟା ଆମର ଅରିଜିନାଲ୍ ହେଇଗଲା, ମୋର ରେଡ଼ି ହେଇଗଲା ଜାମ୍, ମ୍ୟାଙ୍ଗୋ ଜାମ୍।